ଅବିବାହିତା ପ୍ରେମୀ ଯୁଗଳଙ୍କୁ ଶ୍ରୀମନ୍ଦିର ଯିବା ମନା। ଶ୍ରୀ ଜଗନ୍ନାଥଙ୍କୁ ଅଭିଶାପ ଦେଲେ ରାଧାରାଣୀ। କାହିଁକି ରାଧା ରାଗିଗଲେ ଆଉ ଜଗନ୍ନାଥଙ୍କୁ ଅଭିଶାପ ଦେଲେ? ପୂଜକଙ୍କ ଏହି ଭୁଲ ପାଇଁ ଅବିବାହିତା ଯୋଡ଼ିଙ୍କୁ ମନ୍ଦିର ମନା। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଲେ। ଶ୍ରୀକୃଷ୍ଣ ହୁଅନ୍ତୁ କି ଶ୍ରୀ ଜଗନ୍ନାଥ, ଦୁହେଁ ସମାନ, କିନ୍ତୁ ଅବତାର ଅଲଗା। ଏ ଦୃଷ୍ଟିରୁ ରାଧା ରାଣୀ ହେଲେ ଜଗନ୍ନାଥଙ୍କ ପ୍ରେମିକା। ତେବେ ଏମିତି କ'ଣ ଘଟିଲା ଯେ ମନ ଦେଇ ପ୍ରେମ କରୁଥିବା ମା ରାଧା ପ୍ରଭୁ ଜଗନ୍ନାଥଙ୍କୁ ଦେଇଦେଲେ ଅଭିଶାପ, ଆଉ ଅବିବାହିତ ପ୍ରେମୀ ଯୁଗଳଙ୍କୁ ଶ୍ରୀମନ୍ଦିର ଯିବା ମନା ହୋଇଗଲା। ଯଦି ଯିବେ ତେବେ ପ୍ରେମ ସଫଳ ହେବ ନାହିଁ। ପୌରାଣିକ କଥା ଅନୁସାରେ ଏକଦା ରାଧାରାଣୀ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବିଚାର କଲେ। ଯେତେବେଳେ ସେ ମନ୍ଦିରରେ ପ୍ରବେଶ କରୁଥିଲେ, ପୂଜକ ତାଙ୍କୁ ସେଠାରେ ଅଟକାଇ ଦେଇଥିଲେ। "ମୋତେ ମୋ ଜଗାଙ୍କ ପାଖକୁ ଯିବାକୁ ଦିଅ, ମୋତେ କ'ଣ ପାଇଁ ଅଟକାଉଛ? ତୁମେ କ'ଣ ମୋତେ ଜାଣିନ?" ଏହାର ଜବାବ ରାଧାରାଣୀ ପୂଜକଙ୍କୁ ପଚାରିଥିଲେ। ଆଉ ପୂଜକଙ୍କ ଜବାବ ସତେ ଯେମିତି ଯୁଗ ଯୁଗ ପାଇଁ ରହିଗଲା। ପୂଜକ ଜଣକ ରାଧାଙ୍କୁ କହିଥିଲେ ଯେ ଆପଣ ଶ୍ରୀକୃଷ୍ଣଙ୍କ ପ୍ରେମିକା ଅଟନ୍ତି, କିନ୍ତୁ ବିବାହିତା ନୁହନ୍ତି। ଏ କାରଣରୁ ଆପଣଙ୍କୁ ମନ୍ଦିରକୁ ପ୍ରବେଶ ନିଷେଧ ଅଟେ। ଏହା ଶୁଣି ଶ୍ରୀ ରାଧା କ୍ରୋଧିତ ହୋଇଯାଇଥିଲେ ଆଉ ରାଧା ଅଭିଶାପ ଦେଇଥିଲେ ଯେ ଯଦି କୌଣସି ଅବିବାହିତା ଯୋଡ଼ି ଏକା ସାଙ୍ଗରେ ମନ୍ଦିରକୁ ପ୍ରବେଶ କରିବେ, ତେବେ ତାଙ୍କୁ କଦାପି ପ୍ରେମରେ ସଫଳତା ମିଳିବ ନାହିଁ। ମାନ୍ୟତା ରହିଛି ଯେ ଏହି ଦିନଠାରୁ ଜଗନ୍ନାଥ ମନ୍ଦିର ପୂର୍ବରୁ ପ୍ରେମୀ ଯୁଗଳଙ୍କୁ ଯିବା ମନା। କିନ୍ତୁ କାଳକ୍ରମେ ଏହି ନିୟମ ଏତେ ଅଧିକ ଗୁରୁତ୍ୱ ଦିଆଯାଇନଥିଲା। କିନ୍ତୁ ଆଜି ମଧ୍ୟ କିଛିଟା ଲୋକ ଏହି ଲୋକକଥା ଆଧାରରେ ନିଜର ପ୍ରେମିକ କିମ୍ବା ପ୍ରେମିକା ସହିତ ଶ୍ରୀମନ୍ଦିରକୁ ଯାଇନଥାନ୍ତି। Bureau report, Odisha Bhaskar.